କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପଙ୍ଗା ସାହିରେ ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଦିଲୀପ କୁମାର ନାୟକଙ୍କ ଘର ପରିସରରେ ରଖାଯାଇଥିବା ତିନୋଟି ବାଇକ୍ରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି, ଘର ମାଲିକ ଦିଲୀପ କୁମାର ନାୟକଙ୍କ ପୁଅକୁ କେ ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ଗ୍ରାମର ଝିଅ ସ୍ୱିଟି ନାୟକ ଭଲ ପାଇ ଆସୁଥିଲେ। ପ୍ରେମରେ ବିଫଳ ହୋଇ ସେ ବାଇକ୍ ଗୁଡ଼ିକ ପୋଡ଼ି ଦେଇଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଦିଲୀପ କୁମାର ନାୟକ। ଖବର ନେବା ଭିତରେ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇନଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିବୁ ବୋଲି ପ୍ରକାଶ କରିଛନ୍ତି। ପରିବାର ଲୋକେ ପୋଡ଼ି ଯାଇଥିବା ବାଇକ୍ ମଧ୍ୟରେ ଗୋଟେ ଟିଭିଏସ୍ ସ୍କୁଟି ଓ ଦୁଇଟି ହିରୋ ପ୍ୟାସନ୍ ପ୍ରୋ ବାଇକ୍ ବୋଲି ଜଣାପଡ଼ିଛି।
ମୁଁ ଦିଲୀପ କୁମାର ନାୟକ, ସୁନାପାଙ୍ଗାରେ ଆମର ଘର। ଆପଣ ଦେଖୁଥିବେ ଘର ସାମ୍ନାରେ ଆମେ ସମସ୍ତେ ଅଛୁ ଏବଂ ଆମ ସାମ୍ନାରେ ଦୁଇ ତିନୋଟି ବାଇକ୍ ପଡ଼ିଥିବା ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ସମସ୍ତେ ଘର ନିଦ୍ରାରେ ଶୋଇପଡ଼ିଥିଲୁ। ଆଉ ରାତି 2ଟା ବେଳକୁ ଯେତେବେଳେ ଗାଡ଼ିରେ ନିଆଁ ଲାଗି ଘୁ ଘୁ ନା ନିଆଁ ଲାଗିଲା, ସେତେବେଳକୁ ଆମ ଶ୍ୱଶୁର ବାରିପଟେ ତାଲା ଖୋଲିକିରି ପାଣି ଆଣିବା ପାଇଁ ଧାଇଁଲା ବେଳେ କଞ୍ଜାମେଣ୍ଡିର ସୁଇଟି ବୋଲି ଝିଅ ସିଏ ଧାଇଁଲା। ସେ ସେପଟେ ଚପଲ ଧରିକି ଧାଇଁଲା ଆଉ ତାକୁ ଗୋଡ଼େଇଲେ। ଯେତେବେଳେ ଗୋଡ଼େଇଲା ବେଳକୁ ସେ ଜଙ୍ଗଲ ପଳେଇଥିଲା। ଇଆଡ଼େ ଗାଡ଼ି ଭୟଙ୍କର ଭାବରେ ପୋଡ଼ିଲା। ସେତେବେଳକୁ ଆମେ ସମସ୍ତେ ରଡ଼ି ଛାଡ଼ିଲୁ। ଆଉ ରଡ଼ି ଛାଡ଼ିଲେ ମଧ୍ୟ କି ପାଣି ଢାଳିଲେ ମଧ୍ୟ ଆଉ ଅଧିକରୁ ଅଧିକ ପୋଡ଼ିଲା ସିନା, କୌଣସି ଆଉ ତାକୁ ସୁରକ୍ଷା କରାଯାଇ ପାରିଲା ନାହିଁ। ତାପରେ ଆମେ ଦମକଳ ଗାଡ଼ିକୁ ଡକେଇଲୁ। ଦମକଳ ଗାଡ଼ି ଆସିଲା ବେଳକୁ ଗାଡ଼ିର ଆଉ କୌଣସି ଅବସ୍ଥା ନଥିଲା। ଆଉ ଯାହାରି ଫଳରେ ଆମେ ଅନନ୍ୟ ଉପାୟ ନ ପାଇକିରି ଥାନାକୁ ଗଲୁ। ଥାନାବାଲା କହିଲେ ସକାଳ ଆସିକିରି ଏଫଆଇଆର୍ ଦିଅ ବୋଲି। ଶେଷ ରାତିରେ କ'ଣ ଏଫଆଇଆର୍ ଦିଆଯାଏ କି ବୋଲି ସବୁ କହିଲେ।
ରାତିରେ କ'ଣ ଏଫଆଇଆର୍ ଦିଆଯାଏ?
ତାପରେ ଆଉ ମୁଁ ସାମ୍ବାଦିକ ଆମଙ୍କର ଫିଲିପ ସାମ୍ବାଦିକଙ୍କୁ ଫୋନ୍ କରିକି ଜଣେଇଲେ, ସାର୍ ଆପଣ ଟିକେ ଆସନ୍ତୁ ଆଉ ଏଇ ସମସ୍ତ ସ୍ପଟରେ ଟିକେ ଆପଣ ନେଇକି ଯାଆନ୍ତୁ ବୋଲି। ଏସବୁ ଘଟଣା ହେଇଛି। ଆଉ
ଆଉ ଦେଖନ୍ତୁ, ସେ ସୁଇଟି ଝିଅ ଯେଉଁ ଆପଣ କହୁଛନ୍ତି, ସେ ଆପଣମାନଙ୍କ ଘରେ ଆସିଥିଲେ ନା ହଠାତ୍ ଏମିତି ଆସିକି ପୋଡ଼େଇକି ପଳେଇଲେ?
ନାଇଁ, ସେ ୟା ପୂର୍ବରୁ ଗୋଟେ ଥର ପୁଅ ସହିତ ତାର ପ୍ରେମ ସମ୍ପର୍କ ଥିଲା। ଆଉ ସେମାନେ ଯେତେବେଳେ ବିଚ୍ଛେଦ ହେଇଗଲେ, ବିଚ୍ଛେଦ ହେଲା ପରେ ପ୍ରତିଶୋଧ ପରାୟଣ ହେଇକିରି ଗତ ବର୍ଷ ମଧ୍ୟ ସେମିତି ବାରିପଟେ ଆମେ ତାଲା ପକେଇ ନଥିଲୁ, ଖରାଦିନ ଶୋଇଥିଲୁ। ସେତେବେଳକୁ ଭିତରେ ପଶିକି ପୁଅକୁ ଛୁରା ମାଡ଼ ଦେଇଥିଲା, ଆଟାକ୍ କରିଥିଲା।
ଆଟାକ୍
ଆଉ ରଡ଼ି ଛାଡ଼ିବାରୁ ସେ ଆଉ ଥରେ ସେ ଧାଇଁଲା। ଧାଇଁକି ମଧ୍ୟ ଆମେ ଜଙ୍ଗଲରୁ ଧରିଥିଲୁ ତାକୁ, ଆଉ ଖସିକିରି ପଳେଇଲା। ଥାନାରେ ଏଫଆଇଆର୍ ଦେଇଥିଲୁ ତାର। ଆଉ ଥାନାରେ ଯେତେବେଳେ ମୀମାଂସା ହେଲା, ଆଉ ମୀମାଂସା ହେଲା ଯେ ସେମାନେ ଉଭୟ ଲେଖିକି ଦେଲେ, ଆମେ ଆଉ କାହାକୁ କିଏ ଆଉ ସମ୍ପର୍କ ରଖିବୁ ନାହିଁ, ଆଜିଠାରୁ ସବୁଦିନ ପାଇଁ ଅଲଗା ହଉ ବୋଲି ମଧ୍ୟ ଥାନାରେ ସେମାନେ ଲେଖିକି ଏଗ୍ରିମେଣ୍ଟ ଗୋଟେ କରିକି ଗଲେ, ଯାହାର କପି ବି ଏବେ ପର୍ଯ୍ୟନ୍ତ ଆମ ଘରେ ଅଛି।
ରେକର୍ଡ଼ ପତ୍ର ବି ଅଛି। ସମ୍ପର୍କ ରଖିବୁନି।
ତ ସିଏ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇ ପଡ଼ିଶା ଲୋକମାନେ ମଧ୍ୟ କିଛି ଅନୁଭବ କରୁଥିଲେ ରାତିଠୁ ସେ ରହିବାର, ଆମେ କିଛି ଜାଣିପାରିଲୁ ନାହିଁ। ସେ ରାତିରେ ଆସିକି ପ୍ରତିଶୋଧ ପରାୟଣ ହେଇ ଗାଡ଼ି ଜୀବନ ମାରି ଦେଇଥାନ୍ତା, ଯେହେତୁ ଦିଆଡ଼େ ସବୁ ଚାବି ପଡ଼ିଥିଲା, ଆଉ ପୁଅକୁ ଜୀବନ ମାରି ଦେଇଥାନ୍ତା। ସେ ଜୀବନ ମାରିପାରିଲା ନାହିଁ ବୋଲି ପେଟ୍ରୋଲ ପକେଇକି ସେ ପୁଅକୁ ପୋଡ଼ିଥାନ୍ତା, କିନ୍ତୁ ସେଇ ପେଟ୍ରୋଲରେ ଗାଡ଼ି ତିନିଟା ପୋଡ଼ିଦେଲା।
ସେ ଝିଅର ବାପାଙ୍କ ନାଁ କ'ଣ ଆପଣ ଟିକେ କୁହନ୍ତୁ।
ନକୁଳ ନାୟକ।
ମକୁଳ ନାୟକ,
ଆଚ୍ଛା, କେଉଁ ଗାଁର?
ନକୁଳ।
କୁଞ୍ଜାମେଣ୍ଡି,
କଞ୍ଜାମେଣ୍ଡିର।
କଞ୍ଜାମେଣ୍ଡି, ନୂଆଗାଁ ବ୍ଲକର।
ହଁ, ନୂଆଗାଁ ବ୍ଲକ।
ଆଚ୍ଛା।
ନମ୍ବର
ନମ୍ବର।
ତାପରେ ସେ ଜଷ୍ଟ ଗାଡ଼ି ସେ ଧାଇଁଲା ଜଙ୍ଗଲକୁ ଗଲା ପରେ ଯେତେବେଳେ ଗାଡ଼ି ଭୟଙ୍କର ଜଳୁଛି, ସେତେବେଳକୁ
ଆମେ ଚିତ୍କାର କରିବା
ଆମେ ସମସ୍ତେ ରଡ଼ି
ସମସ୍ତେ
ସମୟରେ
ଛାଡ଼ୁଥିଲୁ ସେତେବେଳେ।
ଚିତ୍କାର କଲାବେଳକୁ ସେ ଗୋଟେ ନମ୍ବରରେ ବାରମ୍ବାର ବାରମ୍ବାର ଫୋନ୍ ଆସୁଥିଲା, ଯେଉଁ ନମ୍ବର କି ସେ ସୁଇଟି ନାୟକର ଫୋନ୍
ଗୋଟେ ନମ୍ବର ସେ ବାର ବାର ଫୋନ୍ କରୁଥିଲେ, କିଛି କହୁନଥିଲେ।
ଆଚ୍ଛା, ନମ୍ବର କେତେ କୁହନ୍ତୁ ଟିକେ। କେଉଁ ହଁ,
848 8 8 4 848 00।
କୁହନ୍ତୁ କେତେ ନମ୍ବର?
84800 18451।
ହୁଁ। ଆଚ୍ଛା, ଏ ନମ୍ବରରେ ମାନେ ଫୋନ୍ ଆସିଥିଲା?
ହଁ, ବାରମ୍ବାର ଫୋନ୍ ଆସୁଥିଲା ସେତେବେଳକୁ, ଠିକ୍ ସେଇ ସମୟରେ।
ସେଇ ସମୟରେ, ସେଇ 2ଟା ସମୟରେ, ହଁ, ନିଆଁ
ଗାଡ଼ି ଯେତେବେଳେ ପୋଡ଼ିଲା ସେ ସମୟରେ ଫୋନ୍ ଆସିଥିଲା?
ହଁ ହଁ
ଜଳୁଥିଲା ଆଉ ତାର ଫୋନ୍ ଆସୁଛି।
ଆଚ୍ଛା,
ଆମେ ଇଆଡ଼େ ସମସ୍ତେ ରଡ଼ି ଛାଡ଼ୁଛୁ, ସେତେବେଳେ ସିଏ ସେ ସମୟରେ ଫୋନ୍ କରୁଛି।
ଆପଣଙ୍କର ବାଇକ୍ ସହିତ ଆଉ ଅଲଗା ଦୁଇଟା ବାଇକ୍ ମଧ୍ୟ ପୋଡ଼ା ହେଇଛି।
ହଁ, 2ଟା ବାଇକ୍ ଆମର, ଗୋଟେ ବାଇକ୍।
ହଁ, ଆମର ଦୁଇଟି ବାଇକ୍ ଏବଂ ଆମ ପଡ଼ିଶାରେ ଆମର ସାର୍ ରହୁଛନ୍ତି, ଟିଚର ଅଛନ୍ତି, ତାଙ୍କର ବାଇକ୍ ଥିଲା, ତାଙ୍କର ମଧ୍ୟ ବାଇକ୍ ପୋଡ଼ିଯାଇଛି।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅଧୀନ କଦଳୀବନ୍ଧ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ବେହେରା ବେକରେ ଚୁନି ଲଗାଇ ବାଉଁଶ ଗଛରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାଙ୍କ ଆଣ୍ଠୁ ମାଟିକି ଲାଗିଥିବାର ଦେଖିବାକୁ ମିଳିଛି, ଶରୀରର କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ସଂଯୁକ୍ତା ଆତ୍ମହତ୍ୟା କରିବା ଝିଅ ନୁହେଁ ବୋଲି ତାଙ୍କୁ କିଏ ହତ୍ୟା କରି ବାଉଁଶ ବଣରେ ଟାଙ୍ଗି ଦେଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡେଇରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।